ଡିଜେ ଗାଡ଼ିରେ ଚାଲିଛି ମୃତ୍ୟୁର ଖେଳ। ଡିଜେ ଗାଡ଼ି ସହ ଜାଣିଶୁଣି ପିଟାପିଟି। ମୃତ୍ୟୁର ଖେଳରେ ଜିତି ଯାଉଛନ୍ତି ଲୋକ। ରାସ୍ତା ଉପରେ ଡିଜେକୁ ଡିଜେ ପିଟାପିଟି। ଯିଏ ଯାହାକୁ ଯେତେ ଜୋରରେ ପିଟି ପାରିଲା। ଡିଜେ ବାଜିବା ସହ ଗାଡ଼ି ଗାଡ଼ି ଭିତରେ ଧକ୍କା ଦିଆଦି। ଏତେ ଜୋରରେ ଧକ୍କା ଦିଆଦି ହେଉଛନ୍ତି ଯେ ଡିଜେ ପୁରା ଚୂନା ହୋଇଯାଉଛି। ଭାଙ୍ଗିରୁଜି ଖସି ପଡୁଛି ଡିଜେ ଗାଡ଼ିର ଦାମୀ ଲାଇଟ୍ ଠାରୁ ବକ୍ସ। ଯେଉଁ ଯୁବକ ଏହି ଦୁଇ ଗାଡ଼ି ଭିତରେ ଆସିବେ, ସେମାନେ ପୁରା ସାଣ୍ଡୱିଚ୍ ଭଳି ଚାପି ହୋଇଯିବେ। ମୃତ୍ୟୁକୁ ଆଖି ଆଗରେ ରଖି ଚାଲିଛି ଏମିତି ଖେଳ। ଟିକେ ଏପଟ ସେପଟ ହେଲେ ଜୀବନ ଚାଲିଯିବାଟା ସୁନିଶ୍ଚିତ। ଏମିତି କିଛି ମୃତ୍ୟୁର ଖେଳ ଖେଳୁଛନ୍ତି ବ୍ରହ୍ମପୁର ନିମଖଣ୍ଡି ଥାନା ଫୁଲଟା ଗାଁର ଯୁବପିଢ଼ି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦୁଇଟି ଡିଜେ ଭିତରେ ହେଉଛି ଘମାସାନ ଯୁଦ୍ଧ। ଡିଜେ ଡିଜେ ପିଟାପିଟି ହୋଇଯାଉଛନ୍ତି। କ୍ଷିପ୍ର ଗତିରେ ଆସି ଧକ୍କା ହେଉଛନ୍ତି। ପାଖରେ ଛିଡ଼ା ହୋଇଛନ୍ତି ଶହ ଶହ ଯୁବକମାନେ। ଡିଜେ ଗାଡ଼ିକୁ ପିଟିବା ପାଇଁ ଚିୟର କରୁଛନ୍ତି। ଡିଜେରେ ବାଜୁଛି ଧୁମଧଡ଼ାକା ଗୀତ। ଲାଇଟ୍ ମାଳାରେ ଝଲସି ଉଠୁଛି। ତଥାପି କମ୍ପିଟିସନ ପାଇଁ ଏମିତି ହେଉଛି। ଯଦି ଏହି ଦୁଇଟି ଡିଜେ ଗାଡ଼ି ଭିତରେ କେହି ଚାଲି ଆସନ୍ତି, ତାହେଲେ ପୁରା ଚଟଣି ହୋଇଯିବେ। ମୃତ୍ୟୁର ଖେଳ ଖେଳୁଛନ୍ତି ଯୁବକମାନେ। ଛାତି ଫାଟିଯିବ, ମୁଣ୍ଡ ପୁରା ଛେତରା ହୋଇଯିବ ଏଇ ଡିଜେ ପାଇଁ। ଡିଜେକୁ ଅନେକ ସ୍ଥାନରେ ବାରଣ କରାଯାଉଥିଲା ବେଳେ ଏଠି କିନ୍ତୁ ବେଧଡ଼କ ଭାବରେ ଡିଜେ ସହ ଷ୍ଟଣ୍ଟ କରାଯାଉଛି। ଏମିତି ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ। ଭାବିବେ ଏମାନେ ଏମିତି କ'ଣ ପାଇଁ କରୁଛନ୍ତି। ଖେଳ ଖେଳରେ ଜୀବନ ଚାଲିଯିବାଟା ଆଉ କେତେ ବା ବାଟ। ମୃତ୍ୟୁକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ। ସୂଚନା ମୁତାବିକ, ଫୁଲଟା ଗାଁର ଦୁଇଟି ସାହିରେ ଗଣେଶ ପୂଜା ଚାଲୁଥିଲା। ଟ୍ରକରେ ଡିଜେ ଲୋଡ୍ ହୋଇ ଆରମ୍ଭ ହୋଇଥିଲା ପ୍ରସେସନ। କିନ୍ତୁ ଗୋଟିଏ ସ୍ଥାନରେ ଯେତେବେଳେ ଦୁଇଟା ଡିଜେ ମୁହାଁମୁହିଁ ହେଉଛନ୍ତି, ସେଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କାହା ଡିଜେ କେତେ ଶକ୍ତିଶାଳୀ, ଏହା ଦେଖିବା ପାଇଁ ଦୁହେଁ ଦୁହିଁଙ୍କ ଡିଜେକୁ ଧକ୍କା ଦେଉଛନ୍ତି। ଧକ୍କାରେ କାହାର ଡିଜେ ନଷ୍ଟ ହେଉଛି ତ ଆଉ କାହାର ଲାଇଟ୍ ଗୁଡ଼ିକ ଭାଙ୍ଗି ଯାଉଛି। ଥରେ କି ଦୁଇ ଥର ନୁହେଁ, ଏମିତି ବାରମ୍ବାର ରାସ୍ତାରେ ଗଲାବେଳେ ଦୁଇଟି ଡିଜେ ଗାଡ଼ି ମଧ୍ୟରେ ଧକ୍କା ହେଉଛନ୍ତି। ଯେଉଁ ଚିତ୍ରକୁ ଯେକୌଣସି ଲୋକ ଦେଖିବ, ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଚିତ୍ର ଦେଖିବାକୁ ଶତାଧିକ ଲୋକ ରୁଣ୍ଡ ହେଉଛନ୍ତି। ମୋବାଇଲରେ ଭିଡ଼ିଓ କରୁଛନ୍ତି, ଏଭଳି ଘଟଣାକୁ ଉପଭୋଗ କରୁଛନ୍ତି। ହେଲେ ପୋଲିସ ପ୍ରଶାସନ ପୁରା ଚୁପ୍। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।